କଟକର ସଙ୍ଗମ ମଲ୍ଟିପ୍ଲେକ୍ସରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଫିଲ୍ମ ତାଣ୍ଡବ, ଯାହାକୁ ନେଇ ସିନେମା ହଲ୍ ପରିସରରେ ଦେଖିବାକୁ ମିଳିଥିଲା କଳାକାର ଏବଂ ସିନେ ପ୍ରେମୀଙ୍କ ପ୍ରବଳ ଭିଡ଼। ଭିନ୍ନ ଏକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଅନ୍ଦାଜରେ ଆସିଛନ୍ତି ଅଭିନେତା ଦେବାଶିଷ ପତି ଓ ଚୁଲବୁଲି ବଙ୍ଗିଆ ନାୟିକା ଚନ୍ଦ୍ରାଣୀ ଦାସ। ଫିଲ୍ମର ଅଭିନେତା ଦେବାଶିଷ ଏବଂ ଚନ୍ଦ୍ରାଣୀ ଭିନ୍ନ ଭିନ୍ନ ଚରିତ୍ରରେ ନଜର ଆସିଛନ୍ତି। ଜାଗର ହୋଇଥିବାରୁ ଫିଲ୍ମଟି ରିଲିଜ୍ ହୋଇଛି। ଅଭିନେତା ଦେବାଶିଷ ଏହି ଫିଲ୍ମର ଦମଦାର ଆକ୍ସନ ଦେଖାଇଛନ୍ତି। ସେହିପରି ଅଭିନେତ୍ରୀ ଚନ୍ଦ୍ରାଣୀ ମଧ୍ୟ ଅଭିନୟରେ ନିଜ ଜଲୱା ଦେଖାଇଛନ୍ତି।
ତାଣ୍ଡବରେ ନର୍ମାଲି ତାଣ୍ଡବ କ୍ରିଏଟ୍ ହେଇଥିଲା ମହାଦେବଙ୍କ ପାଇଁ ହେଇଥିଲା, ସିଏ ମା ସତୀଙ୍କ ପାଇଁ ସେ କରିଥିଲେ। ଯେତେବେଳେ ତାଙ୍କ ସାଙ୍ଗରେ କିଛି ଅନ୍ୟାୟ ହେଲା, ସେତେବେଳେ ସେ ତାଣ୍ଡବ ଆରମ୍ଭ କରିଥିଲେ। ଏ ମୁଭି ବେସ୍ ଅଛି ସେ ପୀଡ଼ିତାମାନଙ୍କ ପାଇଁ, ଯେଉଁମାନେ କି ରେପ୍ରେ ଆଜି ତାଙ୍କର ଜୀବନ ହରାଉଛନ୍ତି ଏବଂ ତାର କେତେ ଦୁଃଖ ସେ ପାଉଛନ୍ତି, ତାଙ୍କ ପାଇଁ ବେସ୍ ଅଛି ଏ ମୁଭି।
बहुत दिन बाद में से, बहुत सालों से ये तांडव मूवी चल रहा है, around 4 years, but 1.5 year हो गया कि इसके ऑडियो रिलीज़ हो गया। उसके बाद लॉकडाउन, कोरोना, बहुत सारे रीज़न की वजह से तांडव रिलीज़ नहीं हो पाया। आफ्टर लॉन्ग टाइम तांडव के साथ साथ महाशिवरात्रि है आज, तो दोनों नाम के साथ बहुत कुछ रिलेटेड है। तो फाइनली आज स्टिल वो रिलीज़ होने वाला है, तो हम लोग सारे बहुत ज़्यादा एक्साइटेड है। मैं खुद भी बहुत ज़्यादा एक्साइटेड हूँ।
ଫିଲ୍ମର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଯୁବ ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକ। ଏହି ଫିଲ୍ମର ଅନ୍ୟ ଚରିତ୍ର ବରିଷ୍ଠ ଅଭିନେତା ମିହିର ଦାସ, ମନୋଜ ମିଶ୍ର, ଅନିଶା ମିଶ୍ର, ପୁଷ୍ପା ପଣ୍ଡା, ଅଶ୍ୱିନୀ ପ୍ରମୁଖ ନଜରରେ ଆସିଛନ୍ତି। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଯୁବ ସଙ୍ଗୀତ ନିର୍ଦ୍ଦେଶକ ଅଗ୍ନିରାଜ କିଶୋର ଦେଇଥିବା ବେଳେ ଗୀତ ରଚନା କରିଛନ୍ତି ପ୍ରବୀଣ କୁମାର ଏବଂ ରାକେଶ ଦାସ। ଆଉ ଅଲିଉଡର ଜଣାଶୁଣା ଗାୟକ ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ବିଷ୍ଣୁମୋହନ କବି, ତାରିକ ଅଜିଜ, ସୋନାଲି, ନନ୍ଦିତା ଭଞ୍ଜ ଏବଂ ଲିପ୍ସା ମହାପାତ୍ର ପ୍ରମୁଖ କଣ୍ଠଦାନ କରିଛନ୍ତି। ସନ୍ଦୀପ ସାହୁଙ୍କ ପ୍ରଯୋଜନାରେ ପ୍ରସ୍ତୁତ କରାଯାଇଥିବା ଏହି ଫିଲ୍ମଟି ନିଛକ କାହାଣୀ ଉପରେ ଆଧାରିତ। ଫିଲ୍ମର ନାୟିକାଙ୍କ ହତ୍ୟା ଘଟଣାରେ ଛନ୍ଦି ହୋଇ ଜେଲ୍ ଯାଉଛନ୍ତି ଅଭିନେତା। ଆଉ ଦୀର୍ଘ ବର୍ଷ ଧରି ସଜା କାଟି ଜେଲରୁ ଫେରିବା ପରେ ନାୟକ ଜଣକ ନାୟିକାଙ୍କ ହତ୍ୟାକାରୀକୁ ଖୋଜିବାକୁ ଆରମ୍ଭ କରୁଛନ୍ତି। ଆଉ ସେଥିରେ ସେ କେତେ ଦୂର ସଫଳ ହେଉଛନ୍ତି, ତାହାରି ଉପରେ ଫିଲ୍ମଟି କାହାଣୀ କରାଯାଇଛି।
ନା, ଓରିଜିନାଲ ସ୍କ୍ରିପ୍ଟ ଅଛି ଆଉ ବହୁତ ଭଲ ବି ହେଇଛି। ଆଉ ଯେଉଁଠି ବି କାମ ଆମେ ଦେଖେଇଛୁ, ସେନ୍ସରରେ ହଉ କି ୟୁଏଫ୍ଓରେ ହଉ, ସମସ୍ତେ କହିଛନ୍ତି ବହୁତ ଓଡ଼ିଆ ଭଲ ଫିଲ୍ମ ହେଇଛି ଏଇଟା।
5ଟା ଗୀତ ଅଛି ସିନେମାରେ, ମୁଁ ଗୋଟିଏ ଗାଇଛି। ହ୍ୟୁମାନ ଭାଇ ମୁଁ ଡୁଏଟ୍ ଗାଇଛୁ, ଅଗ୍ନିରାଜ କିଶୋରଙ୍କର ବ୍ୟୁଟିଫୁଲ୍ କମ୍ପୋଜିସନ୍, ନିଶାଦି ଏବଂ ଦେବାଶିଷଙ୍କ ଉପରେ ପିକ୍ଚରାଇଜ୍ ଗୀତଟି। ସିନେମାର ମାନେ କ'ଣ ଟିଜର ଗୁଡ଼ା ଏତେ ସୁନ୍ଦର ହେଇଥିଲା, ତ ମୁଁ ଏକ୍ସପେକ୍ଟ କରୁଛି ଗୀତଟି ବି ଏତେ ସୁନ୍ଦର ପିକ୍ଚରାଇଜ୍ ହେଇଛି, ତ ଆଶା କରୁଛି ବହୁତ ଭଲ ଲାଗିବ ଲୋକମାନଙ୍କୁ।
ସମାଜରେ ଘଟୁଥିବା ଘୃଣ୍ୟ ଦୁଷ୍କର୍ମ ମାନସିକତାରୁ ଦୂରେଇ ରହିବା ପାଇଁ ସାମାଜିକ ସନ୍ଦେଶ ମଧ୍ୟ ଏହି ଫିଲ୍ମ ମାଧ୍ୟମରେ ଦେଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।